ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆମେ ବାହାରୁଛୁ, କେଉଁଠି ଯାଉଛୁ, କ'ଣ କରୁଛୁ ଦେଖିବା ଚାଲନ୍ତୁ। ଆଜି ସୁନା ପାଇଁ ଯାଉଛୁ। ତ ଚାଲନ୍ତୁ ଆମେ ସବୁ ଯିବା, ଗଲେ ଦେଖିବା ଆପଣ କେଉଁଠି ଯାଉଛୁ, କ'ଣ କରୁଛୁ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଚାଲିଲୁ। ରୂପା ଏଠି ବସିଛି, ରୂପା। ତ ଚାଲନ୍ତୁ ଯିବା, ଦେଖିବା ଆଜି ସୁନା କ'ଣ କରୁଛି। ଆସି ପହଞ୍ଚିଗଲେ ଗୌରୀ ଶଙ୍କର ମଣ୍ଡପ। ରୂପା, ଆସ। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲେ ଗୌରୀ ଶଙ୍କର ମଣ୍ଡପ ପାଖରେ। ସେଠି ଆସି ପ୍ରୋଗ୍ରାମ୍ ଅଛି ସୁନାର। ତ ମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ, ଆମେ ଆସି ପହଞ୍ଚିଲୁ ଗୌରୀ ଶଙ୍କର ମଣ୍ଡପ ପାଖରେ। ତ ଦେଖନ୍ତୁ, ଏ ହେଲା ଗୌରୀ ଶଙ୍କର ମଣ୍ଡପ। ତ ଏଠି ଆଜି ସୁନାର ପ୍ରୋଗ୍ରାମ୍ ଅଛି। ତ ଭିତରକୁ ଯାଇ ଚାଲନ୍ତୁ। ଆମେ ଟିକେ ଆଜି ଶୀଘ୍ର ପଳେଇ ଆସିଛେ, କାହିଁକିନା ସୁନାର ବାପା ଡ୍ୟୁଟି ଯିବେ, ଆମକୁ ଏଠି ଛାଡ଼ି ଦେଇକି ସେ ଡ୍ୟୁଟି ପଳେଇଲେ। ତ ଏମିତି କ'ଣ ପ୍ରୋଗ୍ରାମ୍ ହେଉଛି ଦେଖିବା ଚାଲନ୍ତୁ। ପ୍ରାୟ କିଛି ଲୋକ ଆସିଲେଣି, ବେଶୀ କିଛି ଆସିନାହାନ୍ତି, ସାର୍ମାନେ ସବୁ ଆସିଛନ୍ତି। ଶୁଭ ଜନ୍ମ ଉତ୍ସବ ଆମ ସ୍ୱର କ'ଣ ତ ଆମକୁ ଟିଫିନ୍ ମିଳିଛି। ଦେଖି ରୂପା ବସିଛି। ରୂପା, ତମ ଟିଫିନ୍ କାହିଁ ଦେଇଛନ୍ତି? କ'ଣ ବାବା, ଆଇସ୍କ୍ରିମ୍ ଦେଇଛ ନା ଖାଇବାକୁ ରାବିଡ଼ି ଦେଇଛ? ଖାଇଦିଅ। ମିଠା ଦହି। ଆଚ୍ଛା, ହଉ, ଖାଇଦିଅ। ଟିଫିନ୍ ପରେ ଆଇଟ।
ମୁଁ ସ୍ୱର ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ହୃଦୟ ଭରା ଶୁଭେଚ୍ଛା ଜଣାଉଛି। ସ୍ୱର ଖାଲି ମୋର ନୁହେଁ, ଏହା ତମର, ତାଙ୍କର ଏବଂ ଆମ ସମାଜକୁ ଆସିବେ ଅନୁରୋଧ ରଖାଯାଉଛି। ରଜନୀମଣି ବେହେରା ମହୋଦୟଙ୍କୁ, ଜୟନ୍ତୀଙ୍କୁ ଅନୁରୋଧ କରିବି, ପ୍ରଦୀପ ପ୍ରଜ୍ୱଳନରେ ସେ ସାହାଯ୍ୟ କରିବେ। ଏବେ ସ୍ୱରର ଶୁଭ ଜନ୍ମ ଜୟନ୍ତୀରେ।
ଶିଳ୍ପୀ ପିନାଲି ପ୍ରିୟଦର୍ଶିନୀ ଜେନା ଆଜିର ସ୍ୱରର ପ୍ରଥମ ସୃଜନ ଶିଳ୍ପୀ, ତାଙ୍କ କଥା ରଖିବେ ଆପଣମାନଙ୍କ ପାଖରେ।
ସମସ୍ତଙ୍କୁ ମୋର ନମସ୍କାର। ନାରୀ ଜୟ, ନାରୀ ଜନନୀ, ନାରୀ ଭଗିନୀ ବା ଗୃହଲକ୍ଷ୍ମୀ। ସନ୍ତାନର କଲ୍ୟାଣ ପାଇଁ ନାରୀ ଜନ୍ମ। ସୁଖର ଅମୃତକୁ ନାରୀ ସନ୍ତାନମାନଙ୍କୁ ବିତରଣ କରି ଆନନ୍ଦରେ ପାନ କରିଥାଏ ଦୁଃଖ ହଳହଳ। ନାରୀଠୁ ଜନ୍ମାନ୍ତି ନାରୀ ଅଟେ ପ୍ରାଣ, ନାରୀଠୁ ଜନ୍ମାନ୍ତି ନାରୀ ଅଟେ ପ୍ରାଣ, ନାରୀ ଦୁହେଁ।
ତ ଫ୍ରେଣ୍ଡସ୍, ସରିଗଲା। ସୁନାର ପ୍ରାଇସ୍ ସବୁ ନେଇକି ଆମେ ଯାଉଛେ। ଆ ଭିତରେ କପ୍ ରଖିଦେଇଛି, ସବୁ ରହିଲା, ଫାଷ୍ଟ ହେଇଛି। ତ କେମିତି ଲାଗିଲା ଭିଡ଼ିଓଟି କହିବେ। ଆପଣମାନେ ତ ଭିଡ଼ିଓରେ ସବୁ ଦେଖିଲେ ସୁନାକୁ କେମିତି ସମ୍ବୋଧିତ କଲେ। ତ ଚାଲନ୍ତୁ ଯିବା। ତ ଏମିତି ସମସ୍ତେ ଆଶୀର୍ବାଦ କରନ୍ତୁ, ସେ ଆଗକୁ ଆଗକୁ ବଢ଼ୁ। ତ ଚାଲନ୍ତୁ ଘରକୁ ଯିବା। ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ତ ବହୁତ ଜୋର ଖରା କରୁଛି, ଫ୍ରିଜ୍ ଖରା ଗରମ ବାବା। ତ ଆପଣମାନେ ତ ଦେଖିଲେ ସବୁ କ'ଣ କେମିତି ହେଲା, କ'ଣ ନାହିଁ, କେମିତି ସୁନା ଷ୍ଟେଜ୍ ପ୍ରୋଗ୍ରାମ୍ କଲା। ତ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ସେ ତ ଫାଷ୍ଟ ହେଲା, ପ୍ରାଇଜ୍ ବି ପାଇଲା। ତ ଆପଣମାନଙ୍କ ମତାମତ କ'ଣ ଟିକେ ଦେବେ, କ'ଣ ଟିକେ କମେଣ୍ଟ ଲେଖିଲେ ତାକୁ ଭଲ ଲାଗିବ। ଏମିତି ସମସ୍ତେ ଆଶୀର୍ବାଦ କରିଥାନ୍ତୁ, ସେ ଆଗକୁ ଆଗକୁ ଯାଉ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଆପଣମାନଙ୍କ ମତାମତ ଦେବେ। ରହୁଛି, ଜୟ ଜଗନ୍ନାଥ।